ଆଚ୍ଛା ପିଲାମାନେ, ତୁମେମାନେ ସବୁ ଜାଣିଛ ନା, କାଲି ଆମର ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା। ସମସ୍ତଙ୍କୁ କୁହାଗଲା, କାଲି ସକାଳୁ 6ଟା ପୂର୍ବରୁ ନିଜ ଘରୁ ଫୁଲ ଆଣି ବିଦ୍ୟାଳୟରେ ପହଞ୍ଚିଯିବ। ଆମେ ପ୍ରଥମେ ଏଠାରେ ଜନଗଣ ଗୀତ ଗାଇବା ଏବଂ କେତେକ ବୀର ଆମ ଦେଶ ପାଇଁ ନିଜ ଜୀବନ ଓ ରକ୍ତ ଦେଇ ସ୍ୱାଧୀନ କରିଥିଲେ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ଶେଷରେ ପିଲେ, ଆମେ ବୁନ୍ଦିଆ ଆଉ ମିଠା ଖାଇ ଘରକୁ ମଧ୍ୟ ଯିବା। ବାବାରେ, ଏ ମୋ ଧନ, ଉଠେ, ସକାଳ ହେଲାଣି। ଆଜି ପରା ଅଗଷ୍ଟ 15, ପିଲାମାନେ ସବୁ ସ୍କୁଲ ଗଲେଣି। ମୁଁ ତ ପାଇଁ ଫୁଲ। ଆରେ ରାମୁ, ମୁଁ ସକାଳୁ ଗାଧେଇ ନୂଆ ପୋଷାକ ପିନ୍ଧି ଫୁଲ ଆଣି ଆସି ସାରିଲିଣି, ହେଲେ ତୁ ତ କିଛି ବି କରିନୁ। ସାରେ ବାଡ଼େଇବେ, ଶୀଘ୍ର ଆସେ, ନହେଲେ ମୁଁ ଚାଲିଲି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏ ସଭାରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ପାଇଁ କେତେ ମହାନ ବ୍ୟକ୍ତି ନିଜ ଜୀବନ ସହ ସଂଘର୍ଷ କରିଥିଲେ, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏମିତି କେତେ ମହାନ ବ୍ୟକ୍ତି ନିଜ ଦେଶ ପାଇଁ ରକ୍ତ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଇଂରେଜମାନେ ଆମ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଆମ ଦେଶରୁ ଧନ ସମ୍ପତ୍ତି ନେଇ ନିଜ ଦେଶକୁ ନେଇ ଯାଉଥିଲେ। ସବୁଠାରୁ ବଡ଼ ଦୁଃଖର କାରଣ ଯେ ଗୋଟେ 12 ବର୍ଷର ବାଳକ ବାଜି ରାଉତକୁ ଗୁଳି କରି ସମୁଦ୍ର ପାର ହୋଇଥିଲେ। ଆଉ କ'ଣ ବା କହିବି, ଆମ ଦେଶ ପାଇଁ ଯେତେ କହିଲେ ବି ସରିବନି। ଆଜି ଆମ ଦେଶ ଏକ ଇତିହାସର ଦିନ। ଏହି ଦିନକୁ କେବେ ହେଲେ ଆମେ ଭୁଲିବାନି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।